ଜୟ ହିନ୍ଦ ଟୁ ଅଲ୍। ତ ସବୁ ପିଲାମାନଙ୍କର ଗୋଟେ ସ୍ୱପ୍ନ ଥାଏ ଇଣ୍ଡିଆନ ଆର୍ମିକୁ ପାଇବା, ଇଣ୍ଡିଆନ ଆର୍ମିରେ ସର୍ଭ କରିବା, ମାଟି ମାକୁ ସେବା କରିବା ପାଇଁ ସବୁ ପିଲାର ଯୋଉ ସ୍ୱପ୍ନଟା ଥାଏ। ଆଉ ତ ସେ ସ୍ୱପ୍ନ ପୂରଣ କରିବା ପାଇଁ କିଛିଟା କ୍ଷେତ୍ରରେ ଚେଞ୍ଜ ହେଇଛି। ଯେମିତି ଆଗକୁ ଯେତିକି ଯେ ଅଗ୍ନିବୀର ଯେତେବେଳେ ହେଇନଥିଲା ସେତେବେଳର ପ୍ରୋସେସକୁ ଧରିବା, ଏବେ ନ୍ୟୁ ପ୍ୟାଟର୍ନକୁ ଯଦି ଧରିବା, ତାହେଲେ କେତେ ମାତ୍ରାରେ ଚେଞ୍ଜ ହେଇଛି ଆଉ କ'ଣ କଲେ ଗୋଟିଏ ପିଲା ସଡନ ଆର୍ମିରେ ଜବ୍ ପାଇପାରିବ କିମ୍ବା ଚାକିରି ପାଇପାରିବ କିମ୍ବା ମାଟି ମାକୁ ସେବା କରିପାରିବ, ସେ ବିଷୟରେ ଆଜି ଆମର ଯୋଉ ପରିବର୍ତ୍ତନ ହେଇଛି, କିଛିଟା ଯୋଉ ପରିବର୍ତ୍ତନ ହେଇଛି ଅଗ୍ନିବୀର ହେଲା ପରେ, ସେ ବିଷୟରେ ଆଜି ବର୍ଣ୍ଣନା କରିବା। କିନ୍ତୁ ଏଇ ଯୋଉ ଭିଡିଓଟା ମୁଖ୍ୟତଃ ହଉଛି କ'ଣ, ଯୋଉ ପିଲାମାନେ କିଛି ବି ଜାଣିନାହାନ୍ତି ଯେ କିପରି ଭାବରେ ଆମେ ଇଣ୍ଡିଆନ ଆର୍ମି ପାଇବୁ ବା କିପରି ଭାବରେ ଆମେ ଇଣ୍ଡିଆନ ଆର୍ମିରେ ଚାକିରି କରିବୁ, ସେ ବିଷୟରେ ସେମାନଙ୍କ ପାଇଁ ଭିଡିଓଟା ଅତ୍ୟନ୍ତ ମୁଖ୍ୟତଃ ଭିଡିଓ ଅଟେ ଯେ କ'ଣ କଲେ, କୋଉ କୋଉ ପ୍ରୋସେସ ଦେଇକି ଗଲେ ତାହେଲେ ଗୋଟେ ପିଲା ପାଇପାରିବ। ଆଗ ଯଦି ଆମେ ଦେଖିବା, ଆଗର ପ୍ରୋସେସ କ'ଣ ଥିଲା? ଇଣ୍ଡିଆନ ଆର୍ମି ପାଇବାକୁ ହେଲେ ପ୍ରଥମେ ଫିଜିକାଲ 100%ରୁ 90%, 100% ଫିଜିକାଲ କରିବେ। ଫିଜିକାଲ ପରେ ରିଟନ୍ ଥିଲା। ରିଟନ୍ ପାସ୍ ହେଲା ପରେ ସେତେବେଳେ ସେମାନେ ଜବ୍ ପାଉଥିଲେ କିମ୍ବା ସିଲେକ୍ସନ ମଧ୍ୟ ହଉଥିଲା, ନର୍ମାଲ ଥିଲା। କିନ୍ତୁ ଆଜିକା ଡେଟ୍ରେ ପ୍ରୋସେସ କ'ଣ ହେଇଛି? ପ୍ରଥମେ କ'ଣ କହିଛି କ୍ରାଇଟେରିଆ ଅନୁସାରେ ପ୍ରଥମେ ଆପଣମାନେ ରିଟନ୍ ଦେବାକୁ ପଡିବ। ପ୍ରଥମେ ରିଟନ୍, ଦେନ୍ ଫିଜିକାଲ, ତାପରେ ଯାଇକିନା ତମର ପ୍ରୋସେସ ହବ। ତ ପ୍ରଥମେ କ'ଣ ହବ ଯେ ଏବେ ବର୍ତ୍ତମାନ ଯୋଉ ପ୍ରୋସେସ କରିଛି ଇଣ୍ଡିଆନ ଆର୍ମି ଅଗ୍ନିବୀର ଯେତେବେଳେ ସ୍କିମ୍ କରିଛି, ସେତେବେଳେ ପ୍ରଥମ ପ୍ରୋସେସ କ'ଣ କରିଛି ଯେ ପ୍ରଥମେ ପିଲା ଫର୍ମ ଆପ୍ଲାଏ କରିବେ, ଅନଲାଇନରେ ଫର୍ମ ଆପ୍ଲାଏ କରିବେ, ଯାହାକି ଗୋପାଳପୁର ଏଆରଓ ର ଅଲରେଡି ନୋଟିଫିକେସନ ଆସିଯାଇଛି। ଆଉ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ ଡେଟ୍ ମଧ୍ୟ ଅଲରେଡି ଷ୍ଟାର୍ଟିଂ ହେଇଗଲାଣି। ଯୋଉ ପିଲାମାନେ କି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ ମଧ୍ୟ କରିଦିଅନ୍ତୁ। ମୁଁ ଏଇ ଭିଡିଓ ମାଧ୍ୟମରେ ବତେଇବାକୁ ଚାହେଁ କ'ଣ କ'ଣ ପ୍ରୋସେସ ଦେଇକିରି ଗୋଟିଏ ପିଲା ଇଣ୍ଡିଆନ ଆର୍ମିରେ ସିଲେକ୍ସନ ହେଇପାରିବ। ତ ପ୍ରଥମେ ସିଲେକ୍ସନ କ'ଣ? ପ୍ରଥମେ ଆପ୍ଲିକେସନ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଜଏନ୍ ଇଣ୍ଡିଆନ ଆର୍ମିକୁ ଯିବେ। ଜଏନ୍ ଇଣ୍ଡିଆନ ଆର୍ମିରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ର କିଛିଟା ଦିନ ପରେ, ଯୋଉଟାକି ମାସେ ଡେଟ୍ ଦେଇଛି, ସେଇ ମାସେ ପରେ ସେମାନଙ୍କର ପୁଣି ଥରେ ଆଉଥରେ କଲ୍ ଲେଟର ଆସିବ। କଲ୍ ଲେଟର ଆସିଲା ପରେ ସେମାନେ ଏକ୍ଜାମ ଦେବେ, ଏକ୍ଜାମକୁ ପାସ୍ ଆଉଟ୍ କରିବେ। ତ ଚାଲନ୍ତୁ ନଜର ପକାଇବା କ'ଣ କ'ଣ କ୍ରାଇଟେରିଆ ଦେଇକି ଗୋଟେ ପିଲା ଯାଇପାରିବ। ତ ପ୍ରଥମେ ଅଛି କ'ଣ କ୍ୟାଟେଗୋରୀ ଅଛି ଜିଡି, ଯୋଉଟାକି ଅଗ୍ନିବୀର ଜେନେରାଲ ଡ୍ୟୁଟି। ଜେନେରାଲ ଡ୍ୟୁଟି ମିନିମମ୍ କ'ଣ ହଉଛି? 17 ଅଧାରୁ 21 ବର୍ଷ ପିଲାମାନଙ୍କର ମୁଖ୍ୟତଃ ଏଜ୍ ହେଉଛି 17 ଅଧାରୁ 21 ଏବଂ ସେମାନଙ୍କର ମିନିମମ୍ ମାର୍କ ହେଉଛି 45 ମାର୍କ ଇନ୍ ଏଗ୍ରିଗେଟ୍ ଆଉ 33 ହେଉଛି ଇଚ୍ ସବଜେକ୍ଟ। ମନେ ରଖନ୍ତୁ, ଜେନେରାଲ ଡ୍ୟୁଟି ପାଇଁ ଯୋଉ ପିଲାମାନେ ଆବେଦନ କରିବାକୁ ଚାହୁଁଛନ୍ତି ସେମାନଙ୍କର ମୁଖ୍ୟତଃ ହେଉଛି 45 ମାର୍କ ହେଉଛି 10th standard ଥିବାକୁ ପଡ଼ିବ ମେଟ୍ରିକରେ, କେବଳ ମେଟ୍ରିକରେ 45% ଥିବାକୁ ପଡ଼ିବ, ଇଚ୍ ସବଜେକ୍ଟରେ 33 ଥିବାକୁ ପଡ଼ିବ। ତାହେଲେ ଗୋଟେ ପିଲା ଜେନେରାଲ ଡ୍ୟୁଟି ପାଇଁ କ୍ୱାଲିଫାଇ ହେଇପାରିବ, ନହେଲେ ତ କ୍ୱାଲିଫାଇ ହେଇପାରିବ ନାହିଁ। ମନେ ରଖନ୍ତୁ, ଏଜ୍ର ଲିମିଟ୍ ଯଦି କ୍ୱାଲିଫିକେସନକୁ ଦେଖିବା, 17 ଅଧାରୁ 21 ଅଧା ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ଯଦି ଯିବା ଅଗ୍ନିବୀର ଟେକ୍ନିକାଲରେ, ଯଦି ଗୋଟେ ପିଲା ପାସ୍ ଆଉଟ୍ କରିବା ପାଇଁ ଯାଉଛନ୍ତି, ଅଗ୍ନିବୀର ଟେକ୍ନିକାଲ ପାଇଁ 17 ଅଧାରୁ 21 ହେଉଛି ତୁମମାନଙ୍କର ଏଜ୍ ଆଉ +2 ପାସ୍ ଆଉଟ୍ ହେଇଥିବେ with science, with physics, chemistry, mathematics, English with minimum 50% mark। ମନେ ରଖନ୍ତୁ, ଯୋଉ ପିଲାମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ବିଲଙ୍ଗ କରୁଥିବେ, ଯୋଉମାନଙ୍କର 17 ଅଧାରୁ 21 ବର୍ଷ ହେଇଥିବ, 50% ମାର୍କ ଏଗ୍ରିଗେଟ୍ ଥିବ ଏବଂ 40% ଇଚ୍ ସବଜେକ୍ଟରେ ଥିବ, ତାହେଲେ ଗୋଟିଏ ପିଲା ଟେକ୍ନିକାଲ ଅଗ୍ନିବୀରରେ ସେ ସିଲେକ୍ସନ ହୋଇପାରିବ। ଦେନ୍ ତାପରେ ଯଦି ଯିବା ଅଗ୍ନିବୀର ଯୋଉଟାକି ଟେକ୍ନିକାଲ ଷ୍ଟୋର କିପର ଯୋଉ କ୍ଲର୍କକୁ ଯଦି ଯିବା, ତାହେଲେ ସେଇଟା ମଧ୍ୟ କ'ଣ କରିବେ? ଗୋଟେ ପିଲା 17 ଅଧାରୁ 21 ବୟସ ହେଇଥିବାକୁ ପଡ଼ିବ ଏବଂ +2 intermediate examination arts, science, commerce ତିନିଟା ଫିଲ୍ଡରେ 60% ମାର୍କ ଥିବାକୁ ପଡ଼ିବ, 60% ମାର୍କ ଥିବାକୁ ପଡ଼ିବ ଏଗ୍ରିଗେଟ୍ ଆଣ୍ଡ ଇଚ୍ ସବଜେକ୍ଟରେ 50% ମାର୍କ ଥିବାକୁ ପଡ଼ିବ, ତାହେଲେ ଗୋଟେ ପିଲା ଏଲିଜିବଲ ହେଇପାରିବ। ମନେ ରଖନ୍ତୁ, ଯଦି ଗୋଟେ ପିଲା ଏସକେଟି କ୍ଲର୍କ, ଇଣ୍ଡିଆନ ଆର୍ମିର କ୍ଲର୍କ ଯିବାକୁ ଚାହୁଁଛି, +2 ସାଇନ୍ସ, କମର୍ସ, ଆର୍ଟସ ଥିବାକୁ ପଡ଼ିବ, 17 ଅଧାରୁ 21 ବର୍ଷ ହେଇଥିବାକୁ ପଡ଼ିବ ଏବଂ ଏଇ ସବଜେକ୍ଟରେ 60% ମାର୍କ ଥିବାକୁ ପଡ଼ିବ। ଆଉ ସବଜେକ୍ଟ ନର୍ମାଲ ଯଦି କଟ୍ ଅଫ୍ ଦେଖିବା, 60% ଥିବାକୁ ପଡ଼ିବ। ଦେନ୍ ଯଦି ନର୍ମାଲ କଟ୍ ଅଫ୍ ଯଦି ଦେଖିବା, ସବୁ ଯାକ ସବଜେକ୍ଟରେ ଯଦି ଏଗ୍ରିଗେଟ୍ ଦେଖିବା, ତାହେଲେ 50% ଏଗ୍ରିଗେଟ୍ ଥିବାକୁ ପଡ଼ିବ, ତାହେଲେ ଯାଇକିରି ଗୋଟେ ପିଲା କ୍ୱାଲିଫାଇ କରିପାରିବ। ଦେନ୍ ହେଉଛି ଅଗ୍ନିବୀର ଟ୍ରେଡ୍ସମ୍ୟାନ 10th pass. ଦି ପ୍ରକାର ଟ୍ରେଡ୍ସମ୍ୟାନ ଅଛି। ଯଦି 10th ପାସ୍ରେ ଆମେ ଦେଖିବା, ଟ୍ରେଡ୍ସମ୍ୟାନର ଗୋଟେ 10th pass ହେଇଥିବାକୁ ପଡ଼ିବ ଆଉ ଏଗ୍ରିଗେଟ୍ ଅଲ୍ ସବଜେକ୍ଟରେ 33 ଯଦି ଥିବ, ତାହେଲେ 17 ଅଧାରୁ 21 ବର୍ଷ ହେଇଥିବ, ତାହେଲେ ଗୋଟେ ପିଲା ଟ୍ରେଡ୍ସମ୍ୟାନରେ ଯାଇପାରିବ। ଆଉ ଗୋଟେ ଅଗ୍ନିବୀର ଟ୍ରେଡ୍ସମ୍ୟାନ 8 ପାସ୍ ମଧ୍ୟ ଅଛି। ମନେ ରଖନ୍ତୁ, 8 ପାସ୍ ଟ୍ରେଡ୍ସମ୍ୟାନ ଅଛି, ଯୋଉଟାକି କ୍ଲାସ୍ 10 8ର ସିମ୍ପଲ ପାସ୍ ଥିବାକୁ ପଡ଼ିବ ତା ପାଖରେ ଏବଂ ଏଇ ସବଜେକ୍ଟରେ 33 ଥିବାକୁ ପଡ଼ିବ, ତାହା ମଧ୍ୟ 17 ଅଧାରୁ 21 ବର୍ଷ। ତ ମୁଁ ବର୍ତ୍ତମାନ କହିଦେବାକୁ ଚାହେଁ, ଅଗ୍ନିବୀର କ୍ଲର୍କ ହଉ କିମ୍ବା ଅଗ୍ନିବୀର ଟ୍ରେଡ୍ସମ୍ୟାନ ହଉ କିମ୍ବା ଅଗ୍ନିବୀର ଟିଡିଏନ୍ ର 8 ପାସ୍ ହଉ କିମ୍ବା ଜେନେରାଲ ଡ୍ୟୁଟି ହଉ କିମ୍ବା ଅଗ୍ନିବୀରର ଜେନେରାଲ ଡ୍ୟୁଟି ହଉ କିମ୍ବା ଟେକ୍ନିସିଆନ ହଉ, ସବୁ ଯାକ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ଯେ 17 ଅଧାରୁ 21 ବର୍ଷ ଯୋଉ ପିଲାଙ୍କୁ ହେଇଯାଇଛି ସେମାନେ ଆବେଦନ କରିପାରିବେ ଏବଂ କ୍ୱାଲିଫିକେସନ ଅନୁସାରେ ମୁଁ ମଧ୍ୟ କହିଦେଇଛି କ'ଣ କ'ଣ କରିପାରିବେ। ଏବଂ ଯଦି ଆମେ ହାଇଟ୍କୁ ଦେଖିବା, ଯଦି ହାଇଟ୍କୁ ଆମେ ମିନିମମ୍ ଯଦି ନର୍ମାଲ ନଜର ପକାଇବା, 169 ନର୍ମାଲ ମେଣ୍ଟେନ୍ କରାଯାଉଛି 169, କିନ୍ତୁ 170+ ଥିଲେ ହିଁ ଗୋଟେ ପିଲା ଅଲରେଡି ଯାଇପାରିବ, 169 ମଧ୍ୟ ନେଇପାରିବ। ଦେନ୍ ଯଦି ଇଣ୍ଡିଆନ ଆର୍ମି କ୍ଲର୍କ ଦେଖିବା, 162 ମେଣ୍ଟେନ୍ କରିଛି ହାଇଟ୍। ଯଦି 162 ଅଛି, ତାହେଲେ ଗୋଟେ ପିଲା ଅଟୋମେଟିକ ସେ ଯାଇପାରିବ ଆରାମରେ, ଗୋଟେ ପିଲା ମଧ୍ୟ କ୍ୱାଲିଫାଇ ହେଇପାରିବ। ଆଉ ଅଗ୍ନିବୀର ଅଲରେଡି ତ ଆପଣମାନଙ୍କର ଆଇଡିଆରେ ଅଛି କେମିତି କ'ଣ ପ୍ରୋସେସ ଅଛି। କିନ୍ତୁ ଏଇଟା ବର୍ତ୍ତମାନ ମୁଁ ମେଇନ୍ କ୍ରାଇଟେରିଆ କରିବି। ମେଇନ୍ ଯୋଉ ଜିନିଷ ଅଛି, ଏଠି କ'ଣ ଅଛି ଯେ ପ୍ରଥମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ ପରେ ଆପଣମାନଙ୍କର କଲ୍ ଲେଟର ଆସିବ। କଲ୍ ଲେଟର ପରେ ଏକ୍ଜାମ ଦେବେ। ଏକ୍ଜାମ ଦେଲା ପରେ ଯେତେବେଳେ ପାସ୍ ଆଉଟ୍ ହବ, ପାସ୍ ଆଉଟ୍ ହେବା ପରେ କ'ଣ ହବ ଯେ ତାପରେ ହବ ଫିଜିକାଲ। ଫିଜିକାଲଟା ହଉଛି ଲାଷ୍ଟ ରାଉଣ୍ଡରେ ଫିଜିକାଲ ଯୋଉଟା ରହୁଛି। ଫିଜିକାଲରେ କ'ଣ ଅଛି? ପ୍ରଥମେ ରନିଂ ଯିବ। ରନିଂ 1600 ମିଟର ରନିଂ ଅଛି, ସେଟାକୁ ଭଲ ଭାବରେ କ୍ଲିୟର କରିବାକୁ ପଡ଼ିବ। ତାପରେ ପୁଲଅପ୍ ଅଛି, 60 ମାର୍କର ପୁଲଅପ୍ ଅଛି। 5 ମିନିଟ୍ 30 ସେକେଣ୍ଡରେ ରନିଂ ମଧ୍ୟ ଦେଇଛି। ମୁଁ କହିଦେଉଛି, ଗ୍ରୁପ୍ ୱାନ୍ରେ କେବଳ ଆପଣମାନଙ୍କର ରନିଂ କରିବ, ଯୋଉଟାକି 1600 ମିଟର ରନିଂ କରୁଛି, ଯୋଉଟାକି 60 ମାର୍କ ରହିବ। 10th pull-up ଆଉ 40 ମାର୍କ ଦେବ। 10th ପୁଲଅପ୍ରେ 40 ମାର୍କ ମଧ୍ୟ ରହିବ। ଦେନ୍ ତାପରେ ଯଦି ଦେଖିବା, ଗ୍ରୁପ୍ ଟୁରେ 5 ମିନିଟ୍ 31 ସେକେଣ୍ଡ ଯଦି ହେବ, 5 ମିନିଟ୍ 45 ସେକେଣ୍ଡ ଯଦି ଆସିବ, ସେଟା ମଧ୍ୟ ମାର୍କ ମିଳିବ 48 ମାର୍କ। ପୁରା ଏଇଟା କ୍ଲାରିଫାଇ କରିକି ଦେଇଛି ଯେ କେତେ କେତେ ମିନିଟ୍ରେ ଆସିଲେ କେତେ କେତେ ମାର୍କ ମିଳିବ। ଯଦି ତମେ 5 ମିନିଟ୍ 30 ସେକେଣ୍ଡରେ ଆସୁଛ, ତାହେଲେ 60 ମାର୍କ ମିଳିବ ରନିଂରେ, ଆଉ 10ଟା ପୁଷଅପ୍ କରିବ, 40 ମାର୍କ ମିଳିବ। କିନ୍ତୁ ଏଇଠି ଯଦି ବିମ୍ ଯୋଉଟା ପୁଲଅପ୍ ଅଛି, 40 ମାର୍କ ମିଳିବ। ଆଉ ଯଦି ତମେ ଗ୍ରୁପ୍ ଟୁରେ ଆସିବ, 5 ମିନିଟ୍ 31 ସେକେଣ୍ଡ କିମ୍ବା 5 ମିନିଟ୍ 45 ସେକେଣ୍ଡରେ ଆସ, ତାହେଲେ ମିନିମମ୍ ମାର୍କ 48 ମାର୍କ ମିଳିବ ଆଉ ନଅଟା ପୁଲଅପ୍ ଯୋଉଟାକି 33 ମାର୍କ ମିଳିବ। ଯେତିକି ପୁଲଅପ୍ ଅନୁସାରେ ତାର ମାର୍କ କ୍ରାଇଟେରିଆ ମଧ୍ୟ ଦେଇଚାଲିଛି। ତ ପ୍ରଥମେ ଏଇଟା ଯଦି ଆମେ ନଜର ପକାଇବା, ପ୍ରଥମେ ଆପଣମାନଙ୍କୁ ରିଟନ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଆଜିକାଲିର ମେଇନ୍ ଆର୍ମି ଯୋଉମାନଙ୍କ ପାଇଁ ରହିଯାଇଛି, ଆର୍ମି ମେଇନ୍ ହେଉଛି ରିଟନ୍। ତ ପ୍ରଥମେ ରିଟନ୍କୁ ଆପଣମାନଙ୍କୁ ପାସ୍ ହେବାକୁ ପଡ଼ିବ। ତ ରିଟନ୍ ପାଇଁ ମେଇନ୍ ଫିଜିକାଲ ଏଠି କିଛି ଇମ୍ପୋର୍ଟାଣ୍ଟ ପରେ ତ ଆମେ ଫିଜିକାଲକୁ ଯିବା। ପ୍ରଥମେ ଯଦି ରିଟନ୍କୁ ଦେଖିବା, ଯଦି ରିଟନ୍ର ପ୍ରୋସିଜର ମଧ୍ୟ ଦେଖିବା, ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ ଯୋଉ କମ୍ବାଇନ୍ କରିକି ଯାହା ବି ପ୍ୟାଟର୍ନ ଆସେ, ତାର ପ୍ୟାଟର୍ନକୁ ପ୍ରଥମେ ତାକୁ ଆମେ କ୍ଲିୟର କରିବାକୁ ପଡ଼ିବ। ମ୍ୟାଥକୁ ଦେଖିବା, ରିଜନିଂକୁ ଦେଖିବା, ଇଂଲିଶକୁ ଦେଖିବା। ଯଦି କ୍ୱାଲିଫାଇ କରିବାକୁ ଚାହୁଁଛ ଇଣ୍ଡିଆନ ଆର୍ମିରେ, ପ୍ରଥମେ ରିଟନ୍ ପାଇଁ ପ୍ରାକ୍ଟିସ କର। ରିଟନ୍ ହେଇଗଲା ପ୍ରପର, ଯେତେବେଳେ ରିଟନ୍ ହେଇଯାଉଛି, ରିଟନ୍ ପରେ ତମେ ଆମେ ଟାର୍ଗେଟ କରିବା କ'ଣ? ତାପରେ ଫିଜିକାଲକୁ ଟାର୍ଗେଟ କରିବା। ଫିଜିକାଲକୁ ମୁଁ ଏବେଠୁ ହିଁ କହିଦେଉଛି, ଫିଜିକାଲ ହେଉଛି ଯୋଉଟାକି 1600 ମିଟର, 1600 ମିଟରକୁ ରନିଂ ଯେତେବେଳେ 5:30ରେ ସମସ୍ତଙ୍କୁ ଆସିବାକୁ ପଡ଼ିବ। ଯେମିତି ହେଲେ ବି 5:30, 33 ଏତିକି ଭିତରେ ଆସିବାକୁ ପଡ଼ିବ। ସେତିକି ଲେଭେଲକୁ ଆମେ ଧରିକିରି କଣ୍ଟିନ୍ୟୁ କରିବାକୁ ପଡ଼ିବ, ତାହେଲେ ଯାଇକିନା ଆମେ କ୍ୱାଲିଫାଇ ହେଇପାରିବା। ତ ପ୍ରଥମେ ରିଟନ୍କୁ ମନେ ରଖନ୍ତୁ, ରିଟନ୍ ଜବରଦସ୍ତ କରନ୍ତୁ। ରିଟନ୍ ପ୍ରିପାରେସନ ପରେ ଫିଜିକାଲକୁ ଟାଇମ୍ ଦିଅନ୍ତୁ। ଫିଜିକାଲ ଦେଲା ପରେ ଫିଜିକାଲର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କେବଳ ରନିଂ। ରନିଂ ପରେ ପୁଲଅପ୍ 10ଟା, ଯୋଉଟା ପୁଷଅପ୍ ଯୋଉଟା କହୁଛନ୍ତି, ପୁଷଅପ୍ 10ଟା ମାରିବ। 10ଟା ପୁଷଅପ୍ ହେଲା ପରେ ଅଟୋମେଟିକ ତମେ ସିଲେକ୍ସନ ମଧ୍ୟ ହେଇପାରିବ। ତ କିନ୍ତୁ ଇଣ୍ଡିଆନ ଆର୍ମି ଯେତେବେଳେ ପ୍ରଥମ ପ୍ରୋସିଜର ଥିଲା, ପ୍ରଥମ ପ୍ରୋସିଜର ଆଗ ଯେତେବେଳେ ଥିଲା, ପ୍ରଥମେ ରାଲି ହଉଥାଏ, ଓପେନ ରାଲି ହଉଥାଏ। ଓପେନ ରାଲିରେ ପ୍ରଥମେ ଡକୁମେଣ୍ଟ ଭେରିଫିକେସନ ହଉଥାଏ, ତାପରେ ପିଲାମାନଙ୍କର ରନିଂ କରୁଥାଏ। କିନ୍ତୁ ଯେତେବେଳେ ଅଗ୍ନିବୀର କରିଦେଇଛି, ଅଗ୍ନିବୀର ପରେ ନୂଆ ନୂଆ ପିଲାମାନଙ୍କର ଏତେ ଆଇଡିଆ ନାହିଁ, ସେମାନେ କ'ଣ କରିବେ କ'ଣ ନାହିଁ, କେମିତି ପ୍ରିପାରେସନ କରିବେ। ତ ମୁଁ ମୁଖ୍ୟତଃ ପିଲାମାନଙ୍କୁ ଗୋଟେ ଉଦ୍ଦେଶ୍ୟ କହିବି ଯେ ପିଲାମାନେ ସମସ୍ତେ ଯୋଉମାନେ ପ୍ରିପାରେସନ କରୁଛନ୍ତି ଇଣ୍ଡିଆନ ଆର୍ମିକୁ, ଆଉ ଯୋଉ ପିଲାମାନଙ୍କର ମୁଖ୍ୟତଃ କହିଦଉଛି ହାଇଟ୍ 169, 170+ height ଅଛି, ସେମାନେ ଇଣ୍ଡିଆନ ଆର୍ମିରେ ସିଲେକ୍ସନ ହେଇପାରିବେ। ଅଦରୱାଇଜ ଯୋଉ କ୍ୟାଟେଗୋରୀରେ କମ୍ ହାଇଟ୍ ଅଛି, କମ୍ ହାଇଟ୍ ପିଲାମାନଙ୍କୁ ଇଣ୍ଡିଆନ ଆର୍ମିରେ ସିଲେକ୍ସନ କରିବା ବହୁତ କଷ୍ଟ ହୋଇଥାଏ କେତେବେଳେ। କିନ୍ତୁ ଯଦି କ୍ଲର୍କ ଦେଖିବା, 162ରୁ 165 ପର୍ଯ୍ୟନ୍ତ ଯୋଉମାନଙ୍କର ହାଇଟ୍ ଅଛି, ସେମାନଙ୍କର କ୍ଲର୍କରେ ସିଲେକ୍ସନ ନିଶ୍ଚିତ ଭାବରେ ହେଇପାରିବେ ସେଇ ପିଲାମାନେ। କିନ୍ତୁ ପ୍ଲସ୍ ଟୁରେ ସେମାନେ +2 ସାଇନ୍ସ, କମର୍ସ ବ୍ୟାକଗ୍ରାଉଣ୍ଡ ଯାହା ବି ବିଲଙ୍ଗ କରନ୍ତୁ, 60% ଏଗ୍ରିଗେଟ୍ ଆଣିବାକୁ ପଡ଼ିବ ଏବଂ ଇଚ୍ ସବଜେକ୍ଟରେ 50% ଯଦି ଅଛି, ତାହେଲେ ଗୋଟେ ପିଲା କ୍ୱାଲିଫାଇ କରିପାରିବ। ତ ସମସ୍ତଙ୍କ ପାଇଁ ଭିଡିଓ ଗୋଟେ ସନ୍ଦେଶ ଥିଲା ଯେ ଭିଡିଓ ଦେଖନ୍ତୁ, ଭଲ ଭାବରେ ସେୟାର କରନ୍ତୁ। ଯୋଉ ନୂଆ ନୂଆ ପିଲା ବର୍ତ୍ତମାନ ଅଛନ୍ତି, ଜାଣିନାହାନ୍ତି, ଇଣ୍ଡିଆନ ଆର୍ମି ବାହାରି ସାରିଲାଣି ଏବଂ ସେମାନଙ୍କର ପ୍ରୋସିଜର ମଧ୍ୟ କଣ୍ଟିନ୍ୟୁ ଚାଲିଛି ଯେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ଭିଡିଓ ଅଲରେଡି ଆସିଲାଣି। ସମସ୍ତେ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିକି ପ୍ରିପାରେସନ ଜବରଦସ୍ତ କରନ୍ତୁ। ବହୁତ ଶୀଘ୍ର ହିଁ ଆର ଇଣ୍ଡିଆନ ଆର୍ମିର ନୋଟିଫିକେସନ, ଯେହେତୁ ବର୍ଷେ ହେଲା ତାର ନୋଟିଫିକେସନ କିଛି ଆସିନଥିଲା, ଏବେ ବର୍ତ୍ତମାନ ନୋଟିଫିକେସନ ଆସିଛି। ତ ତାକୁ ଧରି ପ୍ରିପାରେସନ କରନ୍ତୁ ଏବଂ ନିଜେ ମଧ୍ୟ ସକ୍ସେସ୍ ହେଇପାରିବେ। ତ ପ୍ରଥମେ ନିଜର ପଢାପଢିକୁ ଜୋର ଜବରଦସ୍ତି କରନ୍ତୁ। ଯଦି ଭଲ ଭାବରେ ପଢାପଢି କରିବା, ତାହେଲେ ଫିଜିକାଲକୁ ତାପରେ ଷ୍ଟ୍ରେସ୍ ଦେବା, ତାହେଲେ ଯାଇକି ସିଲେକ୍ସନ ହେଇପାରିବା। ଭିଡିଓଟି ଆପଣମାନଙ୍କ ପାଇଁ ଥିଲା ସନ୍ଦେଶ। ଆପଣମାନେ ପ୍ଲିଜ ଅଧିକ ମାତ୍ରାରେ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ପିଲାମାନେ ଯେମିତି ଜାଣିପାରିବେ, ପ୍ରିପାରେସନ କରିବେ ଅଧିକ ମାତ୍ରାରେ ଏବଂ ସେମାନେ ମଧ୍ୟ ସିଲେକ୍ସନ ନେଇପାରିବେ। ଆଜି ପାଇଁ ଏତିକି ଥିଲା ଆମର ସନ୍ଦେଶ। ଭିଡିଓଟି ଯଦି ଭଲ ଲାଗୁଛି, ଆପଣମାନେ ପ୍ଲିଜ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।